ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ ସହକାରୀ ବିଧୁ ପ୍ରସାଦ ବେହେରା। ତେବେ ମେଡିକାଲ ଚିକିତ୍ସା ବିଲ୍ କରେଇ ଦେବା ପାଇଁ ଜଣେ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଭୁବନ ଭିତର ଦିଗପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିତ୍ରା ହୋତାଙ୍କର 27,000 ଟଙ୍କାର ଏକ ମେଡିକାଲ ବିଲ୍ 2 ମାସ ତଳେ ପାସ୍ ହୋଇଥିଲା। ଏନେଇ କିରାଣୀ ବିଧୁ ପ୍ରସାଦ ବେହେରା 5000 ଟଙ୍କା ଲାଞ୍ଚ ନେଉଥିଲେ। କଟକ ଓ ଢେଙ୍କାନାଳ ଭିଜିଲାନ୍ସର ଦୁଇଟି ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଶିକ୍ଷା ବିଭାଗର କନିଷ୍ଠ ସହକାରୀ କିରାଣୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ତେବେ ଏହି ଲାଞ୍ଚ କାରବାରରେ ଅନ୍ୟ ଜଣେ କର୍ମଚାରୀ ସାମିଲ ଥିବା ଅଭିଯୋଗ ହୋଇଛି।
ତାଙ୍କ ସହିତ ବଡ଼ ବାବୁ ବି ଥିଲେ।
ହଁ।
ସେମାନେ ସିଏ ବି ମୋତେ ଥରେ ଫୋନ୍ କରିକି କହିଥିଲେ ଆଉ 5000 ଦେବେ।
ଆଚ୍ଛା।
ଆଉ ଇଏ ମୋତେ କହିଛନ୍ତି ଥର, କହିଛନ୍ତି ଆପଣ 5000 ଦେଲେ ଆମେ କରିଦେବୁ।
ଓକେ।
ତାପରେ ହେଲା ପରେ ମୁଁ କହିଲି, ଆଉ ଥରେ ଆସିଲି, ମୁଁ କହିଲି ହେଇଛି ନା ଆପଣ ଚେକ୍ କରୁଛନ୍ତି ନା ଦେଖୁନାହାନ୍ତି ଫୋନ୍ରେ?
ଟିକେ ଟିକେ।
ମୁଁ କହିଲି ମୋ ଫୋନ୍ଟା ଖରାପ ଅଛି, ଆଉ ଟିକେ କୁହନ୍ତୁ। ସେ ବୁଝିକି କହିଲେ ହେଇଛି ଆଉ ଆପଣ ମୋତେ 5000 ଦେବେ।
ଠିକ୍ ଅଛି।
ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର, ଆସେ ଡକ୍ଟରଙ୍କୁ ଦେଖେଇକି ଆସିଲା ପରେ ଦେବି।
ଦେଲେ ଆଜି ଅଣିକେ ଭିଜିଲାନ୍ସରୁ।
ତେଣୁ ମୁଁ ଆଜି ଦେଲି। ମୋତେ ବହୁତ ବ୍ୟବହାର ଖରାପ ଲାଗିଲା। ସେ ମୋ ହଜବେଣ୍ଡକୁ ବି ଖରାପ ବ୍ୟବହାର କଲେ କଥାବାର୍ତ୍ତା।